ନଦୀରେ ଅର୍ପଣ ଚାଉଳ ଫିଙ୍ଗା ହେବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ଫିଙ୍ଗା ଯାଇଥିବା ଚାଉଳ ଶ୍ରୀମନ୍ଦିର ପ୍ରଶାସନ ଓ ସିଭିଲ ସପ୍ଲାଏ ଦାୟିତ୍ୱରେ ଥିବା ଚାଉଳ ନୁହେଁ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ। ଏହାକୁ ଭେରିଫାଇ କରାଯାଉଛି ଏବଂ ପ୍ରାରମ୍ଭିକ ଅବସ୍ଥାରେ ଏହି ଚାଉଳ କୌଣସି ମୁଭମେଣ୍ଟ ହୋଇନାହିଁ ବୋଲି ସେ କହିଛନ୍ତି। ସୁଆର ମହାସୁଆର ନିଯୋଗ ଦାୟିତ୍ୱରେ ଥିବା ଚାଉଳଗୁଡ଼ିକ ରିଫାଇନ୍ କରି ବ୍ୟବହାର ଉପଯୋଗୀ କରାଯିବା ପାଇଁ ପଠାଯାଇଛି। କିନ୍ତୁ ଯେହେତୁ ଏତେ ଗୁଡ଼ିଏ ଚାଉଳକୁ ପାଣିରେ ପକାଯାଇଛି, ତେଣୁ ସିଏସ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଶ୍ରୀମନ୍ଦିରରୁ ରିଫାଇନ୍ ପାଇଁ ନିଆଯାଇଥିବା ଚାଉଳ ଓ ଚାଉଳ ବୋହି ନେଇ ଫିଙ୍ଗୁଥିବା ଦୁଇଟି ଯାକ ଗାଡ଼ିର ନମ୍ବର ସମାନ, କିନ୍ତୁ ତାହା ସେ ଚାଉଳ ନୁହେଁ। ତେବେ ତଦନ୍ତ ପରେ ଅଧିକ ତଥ୍ୟ ଜଣାପଡ଼ିବ କହିଛନ୍ତି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ। ସେପଟେ ମହାପ୍ରଭୁଙ୍କ ନାମରେ ଅର୍ପଣ ଚାଉଳ ଆସି ନଷ୍ଟ ହେଉଥିବାରୁ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ବିଧାୟକ ଓ ପୁରୀବାସୀ।
ବିବାଦ କେନାଲରେ ବହୁତ ସଂଖ୍ୟାରେ ଚାଉଳ ଭାସୁଛି, କଣ ସାର୍ ପ୍ରସଙ୍ଗ କଣ ସାର୍ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି, ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଇ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ଏବଂ ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବା ଦେଇକି କେମିତି ୟୁଜ୍ କରିବେ, ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ, ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି, ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରିପ୍ରୋସେସିଂ ପାଇଁ କେତେ ବାଛୁରୀ ରାଇସ୍ ଯାଇଛି ଏବଂ ତାର ଷ୍ଟାଟସ୍ କଣ?
ନାଇଁ, ତା ତଥ୍ୟ ତ ଆମ ପାଖରେ ନାହିଁ, କାରଣ ଯେମିତି ମୁଁ କହିଲି, ଆପଣମାନେ ଜାଣି ବି ଥିବେ କି ଯେଉଁ ଚାଉଳ ଆମ ପାଖରେ ରହିଯାଇଛି, ତ ତା ଉପରେ ସୁଆର ମହାସୁଆର ନିଯୋଗ ବି ଭିଜିଟ୍ କରି କହିଲେ କି ଏଇଟା ମାନେ ଆମର ମହାପ୍ରସାଦ କିମ୍ବା ମନ୍ଦିରରେ ଉପଯୋଗ କରିବା ପାଇଁ ଉପଯୋଗୀ ନୁହଁ। ତ ତା ଉପରେ ଆମର ଯାହା ବି ସଜେସନ୍ସ ଅଛି, ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି ଫର୍ ଗୋଟେ ଡିସିଜନ୍। ଯାହା ପରେ ଯାହା ବି ଡିସିଜନ୍ ଆସିବ, ତାକୁ କାର୍ଯ୍ୟକାରୀ କରାହେବ କି ସଜେସନ୍ସ ଦିଆହେଇଛି ଆଲୋଚନା କରିକି ସମସ୍ତଙ୍କ ସହିତ, ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ ଯାହା ଆମର ମ୍ୟାନେଜିଂ କମିଟିରେ ଅଧିକୃତ କରାହେଇଥିଲା ଏବଂ ଆମେ ଆଲୋଚନା ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ କଲା ପରେ ପ୍ରପୋଜାଲ ପଠେଇଛୁ। ତ ଯାହା ବି ଉପଯୋଗୀ ଚାଉଳ ଥିଲା, ଯାହା ନିଜ ପାଖରେ ଥିଲା, ତ ସେମାନେ ବିଭିନ୍ନ ସମୟରେ ତାକୁ ଆମର ମନ୍ଦିରର ମାନେ ତାଙ୍କ ନିଯୋଗ ତରଫରୁ ଯାହା ବି ପ୍ରଭୁଙ୍କର କାମରେ ଲାଗିପାରିବ, ତାକୁ ସେମାନେ ବିଭିନ୍ନ ସମୟରେ ଉପଯୋଗ କରୁଛନ୍ତି।
ରିପ୍ରୋସେସିଂ ପାଇଁ ଗୋପ ଯାଉଥିଲେ କି ଅର୍ପଣ ଚାଉଳ?
ନା, ତା ମାନେ ମୁଁ ଯେମିତି କହିଲି, ଯେହେତୁ ଚାଉଳଟି ଆମ ଜିମ୍ମାରେ ନାହିଁ, ତ ସେଟା କୋଉଠିକି ପର୍ଟିକୁଲାର ଯାଉଥିଲା, ସେ ତଥ୍ୟଟି ତ ମୋ ପାଖରେ ନାହିଁ। ସେ ସବିଶେଷ ତଥ୍ୟ ଆପଣଙ୍କୁ କନସର୍ନ ନିଯୋଗ ଦେଇପାରିବେ।
ସାର୍, ମନ୍ଦିରରେ ଯୋଉ ଚାଉଳ ଥିଲା ତାକୁ ତ ରିପ୍ରୋସେସିଂ ବି ପଠାଯାଇଛି, କିନ୍ତୁ ଅଲଗା ଯୋଉ ଚାଉଳ ରହିଛି ଅଲଗା ସ୍ଥାନରେ, ଅକ୍ଷୟ ପାତ୍ର କୁହନ୍ତୁ କିମ୍ବା ସିଏସ୍ ଅଫିସ କୁହନ୍ତୁ, ସେ ଚାଉଳର କେମିତି ସାର୍ ବ୍ୟବହାର କରାଯିବ, ତାର ଷ୍ଟାଟସ୍ କଣ?
ତ ମୁଁ ଯେମିତି ସେୟା ହିଁ ତ ମୁଁ କହିଲି କି ଯାହା ବି ଚାଉଳ ଆମ ପାଖରେ ଅଛି, ତ ସେ ଚାଉଳ ଯେହେତୁ ସୁଆର ମହାସୁଆର ନିଯୋଗ ତାକୁ ଭିଜିଟ୍ କରିକି ବି ଜଣେଇଲେ କି ସେଟା ଆମର ମନ୍ଦିରରେ ବ୍ୟବହାର ପାଇଁ ଉପଯୋଗୀ ନୁହଁ, ସେଥିପାଇଁ ସେ ଚାଉଳ ଗୁଡ଼ିକ କ'ଣ ଆଗାମୀ ଦିନରେ ତାକୁ ମାନେ ତାକୁ ଭଲ ମାନେ ଠିକ୍ ଭାବରେ ତାର ବିନିଯୋଗ ହେଇପାରିବ, ତ ସେଇ ଦିଗରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଆମେ ଆଲୋଚନା କରିଥିଲୁ ଏବଂ କିଛି ଆମେ ସଜେସନ୍ସ ବି ଦେଇଛୁ, ଯାହା ଉପରେ କି ସରକାର ବର୍ତ୍ତମାନ ତାକୁ ଯଥାଶୀଘ୍ର ନିଷ୍ପତ୍ତି ବି ନେବେ ଆଣ୍ଡ ଯାହା ବି ନିଷ୍ପତ୍ତି ଆସିବ, ତାକୁ କାର୍ଯ୍ୟକାରୀ କରାଯିବ।
ସେକେଣ୍ଡ ପାର୍ଟ ଇଏ ଭିତର ରତ୍ନ ଭଣ୍ଡାର।
ଅର୍ପଣ ଚାଉଳକୁ ନେଇକି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, 5.5 କୋଟି ଓଡ଼ିଆ ପ୍ରେମୀ ଜଗନ୍ନାଥଙ୍କୁ ଦୁଇ ମୁଠେ ଅନ୍ନ ଦେଇଥିଲେ ବା ଚାଉଳ ଦେଇଥିଲେ ଏବଂ ତାକୁ ଅର୍ପଣ ଚାଉଳ ହିସାବରେ ସାରା ଓଡ଼ିଶା ସାରା କଲେକ୍ସନ୍ ହେଇଥିଲା ଏବଂ ପରମୁହୂର୍ତ୍ତରେ ତା ଦେହରେ ଯାହା ସବୁ ରାଜନୀତି ଘଟିଥିଲା, ଏଇ ପୃଷ୍ଠଭୂମି ଆପଣମାନେ ପ୍ରତ୍ୟେକ ଜାଣିଥିବେ। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ ଯେ ତାକୁ ସିଫ୍ଟିଂ କରିବାରେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ଗୁଣ୍ଡିଚା ମନ୍ଦିରରେ ଆଣି ରଖାଗଲା ଏବଂ ପରମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ତାକୁ ଫୋପାଡ଼ି ଦେଇଗଲେ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କହୁଛି ଯେ ତାକୁ ଆମେ ଫୋପାଡ଼ି ନାହୁଁ। ତେଣୁ ଏଭଳି କୁଠାରାଘାତ ଜଗନ୍ନାଥ ପ୍ରେମୀମାନଙ୍କୁ କରିବାର କାରଣ କ'ଣ? ଆମର ଗୋଟିଏ ପ୍ରଶ୍ନ, ଚାଉଳ ତ ଓଡ଼ିଆମାନେ ଦେଇଥିଲେ, ତାକୁ ଷ୍ଟୋରେଜ ମଧ୍ୟ କରାଯାଇଥିଲା, ବହୁତ ଦିନ ରହିବା ପରେ ତାହା ଖରାପ ମଧ୍ୟ ଘଟିଥିଲା। ଯେ ଅନ୍ନକୁ ଅସମ୍ମାନ ଦେଇକି ତାକୁ ନଷ୍ଟ କରି ଫୋପାଡ଼ିବା ଅପେକ୍ଷା ଗରିବମାନଙ୍କ ଭିତରେ ଦାନ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ବା ମନ୍ଦିର ମଠମାନଙ୍କୁ ଦିଆଯାଇ ପାରିଥାନ୍ତା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବ୍ୟବହାର ନ କରାଯାଇ ପାରିଥାନ୍ତା, ଠିକ୍ ଅଛି। କିନ୍ତୁ ଏଇଥିରୁ ଯେଉଁମାନଙ୍କର ଭାବାବେଗ ଏଥିରେ ଜଡ଼ିତ ଅଛି, ଯେଉଁମାନେ ଦୁଇ ମୁଠା ଅନ୍ନ ଦେଇଥିଲେ, ଚାଉଳ ଦେଇଥିଲେ ନିଜର ହାଣ୍ଡିଶାଳ ଭିତରୁ ଯେ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଲୁ, ସେମାନଙ୍କ ଭାବବେଗ ସହିତ କ'ଣ ଖେଳ କରାଯାଉ ନାହିଁ? ତେଣୁ ଏହା ଏକ ତଦନ୍ତ ସାପେକ୍ଷ ଜିନିଷ ଆସିକି ପହଞ୍ଚିଲାଣି। ତେଣୁ ଆମେ ଅନୁରୋଧ କରିବୁ, ଏଇଭଳି ମହାପାପରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ନ ପ୍ରତି ସମ୍ମାନ ନିଜର ରଖନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।